को माफी हम भाग नहीं सकता। मेरा पेट तो इतना गोलमटोल हो गया कि पट्टी में दे रहा है। अरे उससे बोल रहा है, अरे भाई ये बात काम धंधा सब छोड़, ये तो कुछ शुरू करो। मेरा बात दिमाग से पूछा नहीं। देखो क्या हाल हुआ, देखो। सुनो, ये छुरी जो पकड़ जाएगा तेरा तलवार से उसका मुंडी को गर्दन से अलग कर दो, अलग कर दो। देखो देखो, दूर पे लड़की आ रहा है।
ତମ ହାତ ଯୋଡୁଛି, ରହୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଓଏ ଶଳା ଅନୁଜନ, ଧର।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
अरे काटो रे, जल्दी जल्दी काटो, देर मत करो।
ଏଇ ରଙ୍ଗବତୀ କନକ ଲତା ଛାଡ଼ିଦେବି। ଏଇ ସମୟରେ କାଟି ଟୁକୁରା ଟୁକୁରା କରି ବୁଲା କୁକୁରଙ୍କୁ ଖୋଇଦେବି। ଏଇ, ତାକୁ ସେ କଲଭର୍ଟ ଉପରେ ପକା, ପକା ତାକୁ।
अरे लौटा दे, लौटा दे साले को।
ଶଳୀକୁ।
अरे जल्दी करो रे भाई, देर मत करो, जल्दी करो।
ଏଇ ଶଳା, ତୁ ଚୁପ୍ କରି କଣ ପକେଇଛୁ? ମୁଁ କଣ ତା ସାଙ୍ଗେ ହନିମୁନ କରିବି?
अबे साला मुंह नीचे कर, नीचे कर।
ତାକୁ ପେଟେଇକି ପକା।
अबे साला मुंह नीचे कर, देखा तो मुंह बाहर।
ଶାଳୀକୁ ଦେବୀ ମନ୍ଦିର ଯେମିତି ବଳି ଦିଆଯାଏ ବୈଦ ଛେଳିକି, ଶଳୀର ମୁଣ୍ଡିରୁ ମୁଣ୍ଡଟାରୁ ଅଲଗା କରିଦେବି।
अरे जल्दी कर रे बाबू, जल्दी करो। अरे दियो रे, लाल साड़ी रंगीन ब्लाउज तो दियो।
ଆବେ ଶଳା।
ରଖ ଗ୍ୟାରେଜ, ଗ୍ୟାରେଜଟା ଖୋଲା ଅଛି ବୋଧେ, ଯୋଉଥିପାଇଁ କି ଗେଟ୍ଟା ଖୋଲା ଅଛି। ଯାଉଛି, ଏଇ ଗ୍ୟାରେଜ ଭିତରେ ଲୁଚି। ଶୁଣ ତ, କିଏ ତମେ? କଣ ତମର ପରିଚୟ? ଯୋଉମାନଙ୍କୁ ଦେଖି ଏ ସହରର ଶହଟା ଲୋକ ଥରେ କବାଟ ବନ୍ଦ କରିଦେଲେ, ସେଇମାନେ ତମକୁ ଦେଖିଲା ପରେ ଏମିତି ଭୟରେ ଚାଲିଗଲେ କାହିଁକି? ସତ କୁହ, କିଏ ତମେ? କଣ ତମର ପରିଚୟ?
ରାତି ବହୁତ ହେଲାଣି, ଯାଅ ସେ ଗାଡ଼ି ଭିତରେ ଶୋଇଯାଅ, ସକାଳ ହବା ଆଗରୁ ଚାଲିଯିବେ।
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହେଁ।
ତମ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ଯେତିକି କହୁଛି ସେତିକି କର। ଯାଅ ସେ ଗାଡ଼ି ଭିତରେ ଶୋଇଯାଅ, ସକାଳ ହବା ଆଗରୁ ଚାଲିଯିବ। ତା ନହେଲେ ସେମାନେ ବୁଲଡୋଜର ଆଣି ଏ କୁଆଖାଇ ନଦୀବନ୍ଧକୁ ଚଉଡ଼ା କରିବା ନାଁରେ କାଲି ସକାଳେ ଶହ ଶହ ନିରୀହ ଦୋକାନୀମାନଙ୍କ ଦୋକାନକୁ ଭାଙ୍ଗିଦେବେ। ଏଥିପାଇଁ ଦାୟୀ ରହିବ କେବଳ ତମେ। ଆଉ ମୁଁ ଚାହେଁନି ତମ ପାଇଁ ଏମାନେ ତାଙ୍କ ଜୀବିକା ହରାନ୍ତୁ।
ତମେ କଣ କହିବାକୁ ଚାହୁଁଛ?
ତମେ ଯୋଉ ନିଆଁ ସାଙ୍ଗରେ ଖେଳ ଆରମ୍ଭ କରିଦେଇଛ, ସେ ନିଆଁ ତମକୁ ଜାଳି ପୋଡି ପାଉଁଶ କରିଦବ। ଆଉ ତମ ସାଙ୍ଗରେ ଯିଏ ରହିବ ସିଏ ବି ଜଳି ପୋଡି ମରିବ। ଏଇ ସମାଜରେ, ଏଇ ଆମ ସମାଜରେ ସବୁଦିନ ସମସ୍ତଙ୍କ ଆଖି ସାମ୍ନାରେ ଏମିତି ଘଟଣା ଦୁର୍ଘଟଣା ଘଟି ଚାଲିଛି। ସମସ୍ତେ ଦେଖି ନ ଦେଖିଲା ପରି ବାଟ ଭାଙ୍ଗି ଚାଲି ଯାଉଛନ୍ତି। ତମେ କଣ ମହାତ୍ମା ଗାନ୍ଧୀଙ୍କ ମା? ଏ ଜାତିର ମାତା ହେଇ ମହାନ ହବାକୁ ଘରୁ ଗୋଡ କାଢି ଚାଲି ଆସିଛ? କିଛି କରିପାରିବନି ତମେ। ଯାଅ ଚୁପଚାପ ସେ ଗାଡି ଭିତରେ ଶୋଇଯାଅ। ପାରିବ ତ ସକାଳ ହବା ଆଗରୁ ଥାନାକୁ ଯାଇ ଏଫଆଇଆର ଟା ୱିଡ୍ର କରିନବ। ଆରେ ତମର ସେଇ ଗୋଟାଏ ଏଫଆଇଆର, ସେଇ ଗୋଟାଏ ଏଫଆଇଆର ଏ ସାରା ରାଜ୍ୟକୁ ଦୋହଲାଇ ଦବ। ଏ ରାଜ୍ୟର ଭୂମିକମ୍ପ ସୃଷ୍ଟି ହବ, ଯୋଉଥିରେ ସେମାନଙ୍କର କିଛି କ୍ଷତି ହେଇଯିବନି, କ୍ଷତି ହବ ଏଇ ନିରୀହ ଜନସାଧାରଣ ମାନଙ୍କର। ଆଉ ସବୁଠୁ ବେଶୀ କ୍ଷତି ହବ ତମର।
ପାଇଗଲି, ପାଇଗଲି ତମ ପରିଚୟ। ତମେ ବି ସେଇମାନଙ୍କ ଭିତରୁ ଜଣେ, ଯୋଉମାନଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବା ପାଇଁ ଘରୁ ଗୋଡ଼ କାଢି ପଦାକୁ ବାହାରିଛି। ମୋ ସନ୍ଦେହ ଏକଦମ ଠିକ। ତମେ ଜଣେ ଶୈତାନ, ତମେ ଜଣେ ହିଂସ୍ର ପଶୁ ଜାନୁଆ, ତମେ ଜଣେ ପୁରୁଷ ଖୋଳପା ଭିତରେ ଲୁଚି ରହିଥିବା ଭୀରୁତା ପୁରୁଷ। ମାର, ଆରେ ମାର ମତେ, ମାରିଦିଅ, ମୋର ମରିଯିବା ଉଚିତ। କାରଣ ଏ ବୈଦେହୀ ଆଚାର୍ଯ୍ୟ ଗୋଟେ ପାଗଳୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି। ଆରେ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଏ ବୈଦେହୀ ଆଚାର୍ଯ୍ୟ ଆଜି ଆଇନର ଆଶ୍ରୟ ନେଇଛି। ଏ ସମାଜରେ ସତ୍ୟ, ନ୍ୟାୟ, ଧର୍ମ ପ୍ରତିଷ୍ଠା କରିବା ପାଇଁ ଏ ବୈଦେହୀ ଆଚାର୍ଯ୍ୟ ନିଜକୁ ଘରୁ ଗୋଡ଼ କାଢି ଆଣି ପିଚ୍ ରାସ୍ତା ଉପରେ ଠିଆ କରାଇ ଦେଇଛି। ଏହାଦ୍ୱାରା ଏ ବୈଦେହୀ ଆଚାର୍ଯ୍ୟ ତା ବଞ୍ଚିବାର ସବୁ ଅଧିକାର ହରାଇ ସାରିଛି। ଆସ, ମତେ ମାରି ତୁମ ରାସ୍ତାରୁ କଣ୍ଟା ସଫା କରିଦିଅ। ଆରେ ଆସ। ଆରେ ମାର, ମାର ମତେ, ମୋର ମରିଯିବା ଉଚିତ। ଏମିତି କଣଟା ଭୁଲ କରିଦେଇଛି? କଣ ଭୁଲ କରିଦେଇଛି ମୁଁ? ଆରେ ମୁଁ ତ ଗୋଟେ ପାଗଳକୁ ନ୍ୟାୟ ଦେବା ପାଇଁ ଘରୁ ଗୋଡ଼ କାଢି ବାହାରକୁ ଚାଲି ଆସିଛି। ହଁ, ତମେ ଭାବୁଛ ମୁଁ ପାଗଳାମି କରୁଛି। ଆରେ ମୁଁ ପାଗଳାମି କରୁନି, ବରଂ ପାଗଳାମି କରୁଛନ୍ତି ସେମାନେ। ଆରେ ମୁଁ ତ ଜଣେ ସାଧାରଣ ମଣିଷର କର୍ତ୍ତବ୍ୟ କରିବା ପାଇଁ ଆଗେଇ ଆସିଛି। ମୁଁ ବୁଝିପାରୁନି ମୁଁ ଏମିତି କି ଭୁଲ କରିଦେଇଛି ପାଇଁ କେହି ବି ଜଣେ ବି ମୋ ସପକ୍ଷରେ ନାହାନ୍ତି। ତମେ ବି କହୁଛ ଏଫଆଇଆର ୱିଡ୍ର କରିଦିଅ। ଆହୁରି ଆସ। କାହିଁକି? ଆରେ କଣ ପାଇଁ? ମେଡିକାଲ ବେଡରେ ସେ ପାଗଳିଟା ମରଣ ସହିତ ଯୋଉ ଲଢ଼େଇ କରୁଛି, ସେ କଣ ମୋ ଭଳି ଜଣେ ମାଂସଧାରୀ ମଣିଷ ନୁହେଁ? ଆରେ ତା ଉପରେ ଯୋଉ ପାଶବିକ ଅତ୍ୟାଚାର କରାଯାଇଛି, ସେଥିପାଇଁ ତାକୁ ନ୍ୟାୟ ମିଳିବା କଣ ଉଚିତ ନୁହେଁ? ମୁଁ ଜଣେ ସାଧାରଣ ମହିଳା, ମୋ ସହିତ ପାଦ ମିଶେଇ ଏ ଲଢ଼େଇରେ ସାମିଲ ହେବାକୁ ମୁଁ କାହାରିକୁ ବାଧ୍ୟ କରୁନି। ହେଲେ କେହି ଜଣେ ତ କହୁ, ମରିଚାଲ ବୈଦେହୀ, ତୁ ଆଗକୁ ମାରିଚାଲ। କାହିଁକି ନା ତୁ ଯୋଉ ଅନ୍ୟାୟ, ଅସତ୍ୟ, ଅଧର୍ମ ବିରୁଦ୍ଧରେ ରଣ ହୁଙ୍କାର ଦେଇଛୁ, ସେଥିରେ ତୁ ହିଁ ନିଶ୍ଚୟ ଜିତିବୁ। ମରିଚାଲ ବୈଦେହୀ, ମରିଚାଲ।
ଛୋଟିଆ ଜୀବନ ଯାତନା ଅନେକ, ଅନ୍ଧାର ଆସୁଛି ମାଡ଼ି, ଅନ୍ଧାର ତେଜରେ ରାତି ତ ବିତିବ, ରକତ ଜୀବନେ ଚରେ।
ମାରିଚାଲ ବୈଦେହୀ, ମୁଁ ତମ ସାଙ୍ଗରେ ଅଛି। ଆଗକୁ ଆଗକୁ ଆହୁରି ଜୋରରେ ମାରି ଚାଲ, ମାରି ଚାଲ ବୈଦେହୀ, ମାରି ଚାଲ, ତମେ ଆହୁରି ଆଗକୁ ମାରି ଚାଲ। ବୈଦେହୀ, ଆଜି ମତେ ମୋ ଆତ୍ମା ଘଣ୍ଟ ଫଟେଇ ଚିତ୍କାର କରି କହୁଛି, ଏ ରଘୁବୀର, ଆଜି ବି ସମାଜରେ ଭଲ ମଣିଷ ବଞ୍ଚିଛନ୍ତି, ଯେଉଁମାନେ ସମାଜରେ ସତ୍ୟ ଧର୍ମ ପ୍ରତିଷ୍ଠା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି। ମାରି ଚାଲ ବୈଦେହୀ, ମାରି ଚାଲ। ମୁଁ ଆଜିଠାରୁ ତମ ସାଙ୍ଗରେ ଛାଇ ପରି ରହିଛି। ହଁ ବୈଦେହୀ, ଚାଲ, ମୁଁ ଆଜି ତମକୁ ତମ ଶତ୍ରୁ ସାଙ୍ଗରେ ଭେଟ କରେଇବି। ଆରେ ଦେଖ ତାର କେତେ ଦମ। ବୈଦେହୀ, ତମେ କଥା ଦିଅ ବୈଦେହୀ, କୌଣସି ପରିସ୍ଥିତିରେ ବି ତମେ ବାଟ କେବେ ପଛକୁ ଫେରିବନି। କଥା ଦିଅ ବୈଦେହୀ, କଥା ଦିଅ।